ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା। ତେଣୁ ଏଇ କ୍ଲାସ୍ଟି ହେଉଛି ତୁମ ଲେଭେଲ୍ ଅଫ୍ ସିରିଜ୍ର ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ 1। ତେଣୁ ଆମେ ଅଲରେଡ଼ି ପରସେଣ୍ଟେଜ୍ ଶେଷ କରିଦେଇଛେ। ଯେଉଁମାନେ ଦେଖିନାହ ପରସେଣ୍ଟେଜ୍, ସେମାନେ ଯାଅ ପ୍ଲେଲିଷ୍ଟ ଭିତରକୁ। ପ୍ଲେଲିଷ୍ଟ ଭିତରେ ତୁମେ ପରସେଣ୍ଟେଜ୍ର କମ୍ପ୍ଲିଟ୍ କ୍ଲାସ୍ ଦେଖିପାରିବ। ପୁରା ବେସିକ୍ରୁ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ କୋଶ୍ଚିନ୍ କ୍ଲାସ୍ ତୁମେ ସେଠାରୁ ପାଇଯିବ। ହେଲା, ତାପରେ ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା, ବେସିକ୍ ପଢ଼ିବା ଏବଂ ବେସିକ୍ର କିଛି କୋଶ୍ଚିନ୍ ନେଇଛି ଏବଂ ଯେତିକି କୋଶ୍ଚିନ୍ ଏଠାରେ ଦେଖୁଛ ସବୁ ଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଦେଖ, ସବୁ ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇଛି। ଯେତିକି କୋଶ୍ଚିନ୍ ଦେଖୁଛ ସବୁ ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେମିତିକି OSSC CGL ହେଲା, OSSCର ଟ୍ରାଫିକ୍ SI ହେଇଗଲା, OSSCର ସଏଲ୍ କନଜରଭେଟିଭ୍ ଏକ୍ସଟେନସନ୍ ୱାର୍କର ହେଇଗଲା, ତାପରେ OFDC ହେଇଗଲା। ଏଇସବୁ ଏକ୍ଜାମ୍ ଗୁଡ଼ାକର ମୁଁ କୋଶ୍ଚିନ୍ ନେଇଛି, ଯାହାକି ତୁମ ପାଇଁ ମାନେ ବେଶୀ ବେନିଫିସିଆଲ୍ ହେବ। ଏହାର କାରଣ ହେଲା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ହେଇଛି ଏହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇଛି, ତେଣୁ ଏମିତିଆ ଟାଇପ୍ର କୋଶ୍ଚିନ୍ ହିଁ ତୁମର ଆସୁଛି, ମୁଁ ଆସିବ ମଧ୍ୟ ତୁମ ଏକ୍ଜାମ୍ରେ, ମନେ ହେଲା। ତେଣୁ ବହୁତ ବେନିଫିଟ୍ କରିବ ତୁମ ଏକ୍ଜାମ୍ ପାଇଁ ଏଇ କ୍ଲାସ୍। ତେଣୁ ବେସିକ୍ରୁ ପୁରା ଜାଣିବା। ଅବଶ୍ୟ ମୁଁ ଦେଖ କହିଦେଇଛି 25 ଡେ 25 ଚାପ୍ଟର ସିରିଜ୍ରେ ପୁରା ବେସିକ୍ସ କହିଛି ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର, ତା ସହିତ ମୁଁ ଏଠାରେ ମଧ୍ୟ ବେସିକ୍ସ କହିଦେଉଛି। କ୍ଲିଅର ନା କାହାର କିଛି ଡାଉଟ୍? ଦେଖ, ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ମାନେ ଲାଭ, ଲସ୍ ମାନେ କ୍ଷତି। ଏବଂ ଆମେ CP କହୁଛେ କଷ୍ଟ ପ୍ରାଇସ୍ ବା କିଣା ଦାମ, SP ମାନେ ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ, ତାର MP ଗୋଟେ ଅଛି ମାର୍କଡ ପ୍ରାଇସ୍, ଅଙ୍କିତ ମୂଲ୍ୟ ଯେଉଁ କହୁଛେ। ତ ପ୍ରଫିଟ୍ ମାନେ ଲାଭ, ଲସ୍ ମାନେ କ୍ଷତି। ଯଦି ଆମେ ସେଲିଂ ପ୍ରାଇସ୍ରୁ କ'ଣ କରିବା, କଷ୍ଟ ପ୍ରାଇସ୍ ଫେଡ଼ିବା, ତାହେଲେ ଆମର ପ୍ରଫିଟ୍ ବାହାରିବ। ଯଦି ଆମେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଫେଡ଼ିବା, ତାହେଲେ ଆମର ଲସ୍ ବାହାରିବ। ଠିକ୍ ସେମିତି ଯଦି ମୁଁ କହିବା ସେଲିଂ ପ୍ରାଇସ୍ କେମିତି ବାହାରିବ ନା, ଯଦି ଆମେ ପ୍ରଫିଟ୍ ସହିତ କଷ୍ଟ ପ୍ରାଇସ୍ ମିଶାଇଦେବା ବା କଷ୍ଟ ପ୍ରାଇସ୍ ସହିତ ପ୍ରଫିଟ୍ ମିଶାଇଲେ ଆମର ବାହାରି ପଡ଼ିବ ସେଲିଂ ପ୍ରାଇସ୍। ମନେ ହେଲା? ତାପରେ ସେମିତି ସେଲିଂ ପ୍ରାଇସ୍ କେମିତି ବାହାରିବ? ଯଦି ଆମେ କଷ୍ଟ ପ୍ରାଇସ୍ରୁ କ'ଣ କରିବା, ଲସ୍ଟା ଫେଡ଼ିଦେବା, ତାହେଲେ ମଧ୍ୟ ଆମର ସେଲିଂ ପ୍ରାଇସ୍ ବାହାରିବ। ଧର ଗୋଟେ ଜିନିଷଟା ମୁଁ 100 ଟଙ୍କାରେ କିଣିଲି, ମୋର ମନେକର 10 ଟଙ୍କା ଲାଭ ହେଲା, ତାମାନେ 110 ଟଙ୍କା ହେଇଯିବ କ'ଣ ପ୍ରଫିଟ୍ ହେବ। ଯଦି 100 ଟଙ୍କା କିଣିଥିଲି, 10 ଟଙ୍କା କ୍ଷତି ହେଇଛି, ତାହେଲେ 90 ଟଙ୍କା ହେବ ବିକ୍ରୟ ମୂଲ୍ୟ। ଏଇଭଳି ଭାବରେ କିଛି। ଓକେ, ଆଉ ଗୋଟେ ଜିନିଷ କ'ଣ, ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କ'ଣ ହେଲା ନା, ଧରାଯାଉ ଗୋଟେ ଦେଖ CP ଜାଣିଲ କଷ୍ଟ ପ୍ରାଇସ୍, ତାପରେ ସେଲିଂ ପ୍ରାଇସ୍ ଜାଣିଲ, ତାପରେ କହିଲି ମାର୍କ ପ୍ରାଇସ୍। ତେଣୁ ଯଦି କଷ୍ଟ ପ୍ରାଇସ୍ ଉପରେ ଯଦି ପ୍ରଫିଟ୍ ହେବ ତାହେଲେ ସେଲିଂ ପ୍ରାଇସ୍ ବାହାରିବ, ଲସ୍ ହେଲେ ବି ସେଲିଂ ପ୍ରାଇସ୍ ବାହାରିବ। ଓକେ, ତାପରେ ଠିକ୍ ସେମିତି ଏଇ ଯେଉଁ ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା କେମିତି ବାହାରିବ ନା, ତାକୁ ଯେଉଁ ବାହାରିବ ସେଇଟା କହନ୍ତି ଡିସକାଉଣ୍ଟ। କ'ଣ କହନ୍ତି? ଡିସକାଉଣ୍ଟ କହନ୍ତି। ଓକେ, ଯଦି ଆମେ ମାର୍କ ପ୍ରାଇସ୍ରୁ କ'ଣ ଫେଡ଼ିବା ନା ସେଲିଂ ପ୍ରାଇସ୍ଟା ଫେଡ଼ିଦେବା, ତାହେଲେ ଆମର ଡିସକାଉଣ୍ଟ ବାହାରି ପଡ଼ିବ। କ୍ଲିୟର? ତେଣୁ discount percentage, cost price percentage କେମିତି ବାହାରିବ ପୁରା ବେସିକ୍ସ ମୁଁ କହିଛି। ଓକେ, ଏବଂ ଆଉ ଗୋଟେ ଜିନିଷ ଏଠାରେ ତୁମେ ଧ୍ୟାନ ଦେବ ଯେ ଧରାଯାଉ ମୁଁ କହିବି ମନେକର 25% ହେଉଛି କେତେ ସାର୍? 1/4। ଓକେ, ତାର ଅଧା କେତେ ନା ସାର୍ 12.1/2%। 12.1/2% କେତେ ହେବ ନା 1/8। ତାର ଅଧା କେତେ ନା ସାର୍ 6 ପୂର୍ଣ୍ଣ କେତେ 2/3%। ଠିକ୍ ଅଛି, 6 ତିରିକ 18, 12 ଦୁଗୁଣେ 24, 1 25/2। ତେଣୁ ଏଇଟା ହେଇଗଲା 6 ତିରିକ 18, 19, 20। ଆରେ 12 ଅଧା କେତେ ହେବ? 12 ଅଧା ହେଲେ 6, 1/2ର ଅଧା କେତେ? 2/3 ହେଉନି? ଠିକ୍ ଅଛି, କିଛି ଭୁଲ କଲେ, 1/16 ହେଇଯିବ। ଓକେ, ନା କାହାର କିଛି ଡାଉଟ୍ ନା? 6.1/3 ଏଇଟା ଦେଖ, 6 ତିରିକ 18, 19, 20, 20/3, 300 ହେଲେ ଯଦି ଆମେ କରିବା 0 0 କଟିଯିବ, 2 2, ମାନେ ଏଇଟା ଭୁଲ ହେଇଗଲା ବୋଧେ, ଯଦି ନାହିଁ ହେଲା। ଦେଖ ନର୍ମାଲ ଏତିକି ମନେ ରଖ। ଦେଖ ଯଦି ମୁଁ ଦେଖ ଭଲ ଲେଖିଦେଉଛି, ନହେଲେ ମନେକର ମୁଁ କହିବି ଏଠି ମନେକର 25% ହେଉଛି କେତେ ନା ସାର୍ 1/4।
ତାକୁ ଯଦି ଆମେ ଆର ଅଧା କରିବା, ହାଫ୍ କରିବା, 12.1/2% ହେଉଛି, କେତେ ହେଇଯିବ? 1/8 ହେଇଯିବ। ଓକେ, ତାପରେ ତୁମେ ନିଶ୍ଚିତ ଭାବରେ ତୁମକୁ ଗୋଟେ ସିଟ୍ ଦେଇଥିଲି, ଦେଖ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଆଳାଅ ହେଲା। ମୁଁ ଟେଲିଗ୍ରାମରେ ଦେଇଥିଲି, ଆଡ଼େଇ ଦେଉଛି, ଗୋଟେ ମିନିଟ୍ ରୁହ। I think ସେଟା ହେଲା, ଗୋଟେ ଟେବୁଲଟା ଦେଇଥିଲି, ସେଇ ଟେବୁଲଟାକୁ ଟିକେ ମନେ ରଖିବ ହେଲା। ଟେବୁଲଟା ଯେଉଁ ଦେଇଥିଲି ସେ ଟେବୁଲଟା ମନେ ରଖିଥିବ, ସେ ଜିନିଷଟା ମୁଁ ଆଉ ରିପିଟ୍ କରି କହୁନି। କ୍ଲିୟର? କ୍ଲିୟର ନା କାହାର କିଛି ଡାଉଟ୍? ଓକେ, ଦେଖ ଯେମିତି କହିଲେ ଏଇଟା 25% ମାନେ 1/4, ସେମିତି ଯଦି ଆମେ ଆକୁ ଅଧା କରିବା ଆଉ ଥରେ କେତେ ହେଇଯିବ? 6.1 ବାଇ କେତେ ହେଇଯିବ? 6.1/4 ହେଇଯିବ। 6.1/4 ମାନେ ଆମର 1/16 ହେଇଯିବ। ବୁଝିଛ ନାହିଁ? ତେଣୁ ଏମିତି ଅଛି ଆମର, ଯେମିତିକି ଆମର ଯଦି 12.1/2 ହେଉଛି କେତେ? 1/8 ହେଲା। 12.1/2 ହେଉଛି ଆମର କେତେ ନା ସାର୍ 1/8। ତାହେଲେ ମୁଁ ଯଦି କହିବି ମାନଙ୍କର କେତେ 12.1/2ର ଡବଲ୍ କଲେ 25% ହେବ। 25% ହେଉଛି କେତେ ନା 1/4। ଯଦି ମୁଁ ଆକୁ ମାନଙ୍କ 3 ଗୁଣ କରିବି ତାହେଲେ 37.5% ହେଉଛି ନା ନାହିଁ? ଏଇଟା ହେଉଛି କେତେ ନା ସାର୍ 3/8। ଓକେ, ତେଣୁ ଏଇ କନସେପ୍ଟ ମୁଁ ଭଲ ଭାବରେ ବୁଝେଇଛି, ଯଦି ତୁମେ ଦେଖିନାହ ତୁମେ ଯାଇକି ଦେଖିଦେବ ଯେଉଁ 25 ଡେଜ୍ 25 ଚାପ୍ଟର ସିରିଜରେ। ଓକେ, ଆମେ ଫୋକସ୍ କରିବା କେବଳ ଆଜି କୋଶ୍ଚିନ୍ ବେସିକ୍ ଉପରେ କେମିତି ସଲ୍ଭ କରିବା, କାରଣ ବେସିକ୍ ଅଲରେଡ଼ି କହିଛି, ତଥାପି ଜଷ୍ଟ ଟିକେ କହିଦେଲି ଫର୍ ରିଭିଜନ୍, ମାନେ ରିଭିଜନ୍ ପାଇଁ। ଓକେ, ତେଣୁ ଚାଲ ଡେରି କରିବାନି, ଆଜିର ଏଇ କ୍ଲାସ୍କୁ ଆମେ ଷ୍ଟାର୍ଟ କରିଦେବା। ଫଟୋ ଲିଭେଇଦେବା। ଦେଖ ଭଲ ଲକ୍ଷ୍ୟ କର, ଓଡ଼ିଶା OFDC exam 2021ରେ ଆସିଥିଲା ଯେ ଯଦି 17ଟା ଟୟର କିଣା ଦାମ 272 ଟଙ୍କା, ତାହେଲେ ଦେଲା ଯେ ଗୋଟେ ଡଜନର ପ୍ରାଇସ୍ କେତେ? ଗୋଟେ ଡଜନ ମାନେ କେତେ ଟଙ୍କା? 12ଟା। ତାହେଲେ ଯଦି 17ଟାର ଦାମ ହେଉଛି କେତେ ଟଙ୍କା ନା 272 ଟଙ୍କା, ତାହେଲେ ଗୋଟେର ଦାମ କେତେ ହେବ? ତାହେଲେ ଗୋଟାକର ଦାମ ନିଶ୍ଚିତ ହେବ 17 କେ 17 ଆଉ କେତେ 17 କେ 17 10 17 102 ହେଲା, 17 ଷୋହଳ 102, ସବୁବେଳେ 102। ଓକେ, ତାହେଲେ 12ଟାରେ କେତେ ହେବ ନାଇଁ? ଦେଖ ଏମିତି ଲେଖିବ, 17ଟା ରହିଲା 272, 17 ୟୁନିଟ୍ର ଭ୍ୟାଲୁ ହେଲା 272, ତାହେଲେ 16 ଗୁଣିଆ ହେଲା। ତାପରେ ଏଠି 1 ୟୁନିଟ୍ର ଭ୍ୟାଲୁ ଯଦି 16, 12 ୟୁନିଟ୍ର ଭ୍ୟାଲୁ କେତେ ହେବ ସାର୍? 12 ଗୁଣ 16 ସମାନ କେତେ ହେଇଯିବ? ଏତେ ଡିଟେଲ କିଛି ଲେଖିବା ଦରକାର ନାହିଁ, ଦେଖ ମୁଁ କୁଇକ୍ ସଲ୍ୟୁସନ୍ କରାଉଛି ହେଲା, ଏତେ କିଛି ଲେଖିବା ଦରକାର ନାହିଁ, ତୁମେ କେମିତି ଏକ୍ଜାମରେ ସଲ୍ଭ କରିବ ସେମିତି କହୁଛି। ଦେଖିଲି 17 ୟୁନିଟ୍ର ଭ୍ୟାଲୁ ଦେଇଛି 272, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 1 ୟୁନିଟ୍ର ଭ୍ୟାଲୁ ହେବ 16, ତାହେଲେ 12 ୟୁନିଟ୍ର ଭ୍ୟାଲୁ କେତେ ହେବ ସାର୍? 12 ଗୁଣ 16, 16 ଦୁଗୁଣେ 32, 2 ଲକ୍ଷ 3, 16 କି 16 3 19, 192 ଆନ୍ସର। ବୁଝିହେଲା? ଏମିତି ତୁମେ ସଲ୍ଭ କରିବ। ତ ଦେଖ ନେକ୍ସଟ ଡେଲର ହେଇଯିବ, ଏଟା ଡିଲରଟା ସ୍ପେଲିଂ ଭୁଲ ଯାଇଛି, ଚେଞ୍ଜ କରିଦେବା, କ'ଣ ଅଛି? ଠିକ୍ ଅଛି କି? ଡିଲର DEA ନା DEALER ନାଇଁ LER dealer. Okay, ତ ଗୋଟେ ଡିଲରଟେ ଗୋଟେ ୱାସିଂ ମେସିନ୍ କିଣିଲା କେତେ ଟଙ୍କାରେ ନା 18,200 ଟଙ୍କାରେ, ଏବଂ ତାକୁ 10% ଲାଭରେ ବିକିଲା। ତାହେଲେ find the selling price. Selling price ପଚାରିଛି ମାନେ ଦେଖ ଆର 10% କେତେ ହେବ? ମୋତେ ଗୋଟେ ଜିନିଷ କୁହ, 10% ବାହାର କରିବା ଟେକ୍ନିକ୍ କହୁଛି। 10% ମାନେ ଗୋଟେ ଜିରୋ ଶୂନ ଛାଡ଼ିକି ଯେତିକି ରହିବ ସେଟା ହେଲା 10%। କ'ଣ ହେଲା? ତାମାନେ 1820 ହେବ 10%। ତାହେଲେ ଏଇଥର 1820 ମିଶାଇ ଦିଅ, କେତେ ହେଉଛି? 20 ରହିବ, 8 2 10, 0 ହେଲା 1, 8 1 9 1 10, ଓକେ, ଶୂନ ହେଲା 1, 1 2, 220, 220 ମାନେ 20,020 ହେଲା, 220 ଟଙ୍କା 20,020 ହେଇଯିବ ନା କାହାର କିଛି ଡାଉଟ୍? 20,020 ହେଇଯିବ ଆନ୍ସର, ବୁଝିଲ? ଓକେ, ତା ଦେଖିବା ନେକ୍ସଟ। ଦେଖ, ଏଇଟା ଆସିଲା ସଏଲ୍ କନଜରଭେଟିଭ ଏକ୍ସଟେନସନ୍ ୱାର୍କରରେ ଆସିଥିଲା 2022ରେ। ତା ଦେଖ next, by selling a table କେତେ ନା 1680 ଟଙ୍କାରେ ବିକିବାରୁ ଜଣଙ୍କର ଲସ୍ ହେଲା କେତେ? ସପକିପର ଲସ୍ କଲା 40%। At what price should he sell it to gain 40%? 40% ଯଦି ସେ ଲାଭ ପାଇବାକୁ ଚାହୁଁଛି, କେତେ ଟଙ୍କାରେ ସେ ବିକିବ? ମୋତେ ଗୋଟେ ଜିନିଷ କୁହ। ତାମାନେ 40%ର ଯଦି କ୍ଷତି ହେଇଯାଇଛି, ତାହେଲେ ସେ 1680 ଟଙ୍କାଟା ନିଶ୍ଚିତ ଭାବରେ 60%ର ଭ୍ୟାଲୁ ହେଇଥିବ। 1680 ହେଉଛି 60%ର ଭ୍ୟାଲୁ। ଆମକୁ ପଚାରିଲା କ'ଣ ନା କେତେ ଟଙ୍କାରେ ବିକିଲେ 40% ଲାଭ ହେବ, ମାନେ 140%ର ଭ୍ୟାଲୁ ପଚାରିଛି। ତାହେଲେ ଦେଖ, ପରସେଣ୍ଟକୁ ପରସେଣ୍ଟ କ୍ୟାନସଲ୍ ହେଇଯିବ, ଶୂନକୁ ଶୂନ କ୍ୟାନସଲ୍ ହେଇଯିବ। ତେଣୁ ଦୁଇରେ କାଟିଲେ ଦୁଇ ଦୁଗୁଣେ ଦୁଇ ତିରିକି ଛଅ, ଦୁଇ ସତା 14, ଛଅ ଏକ ସାତ, ଆଠ ସାତ 15, ତିନି କଟିବ। ତେଣୁ ତିନି ପଞ୍ଚା 15, ତିନି ଶହ 18, ତିନି ଶୂନ ଶୂନ। ତାପରେ ଏଇଟା ଦେଖ, ସାତ ଶୂନ ଶୂନ, ସାତ ଶହ 42, ଦୁଇ ଲକ୍ଷ ଏକ, ପଞ୍ଚା 35। ଦେଖ, ସାତଶହ ଶୂନକୁ ଶୂନ, ସାତ ଶହ 42, ଦୁଇ ଲକ୍ଷ ହେଲା ଚାରି, ସାତ ପଞ୍ଚା 35, ଚାରି 39, 3920 ହେବ ଆନ୍ସର୍, ବୁଝିଲ? 3920, 3920। ତା ଦେଖ, 4 ନମ୍ବର ଦେଖିବା। Dealer bought a washing machine for 18,400 ଟଙ୍କାରେ କିଣିଲା। ଓକେ, ତାକୁ ବିକିଲା 20% ଲାଭରେ, ସେଲିଂ ପ୍ରାଇସ୍ କେତେ? 20% ଲାଭରେ ବିକିଛି ମାନେ ନିଶ୍ଚିତ ଭାବରେ ଏଇଟା ହେଇଥିବ କେତେ ନା 120% ହେଇଯିବ ତାର କୋଉଟା ନା ଏସ୍ପିଟା। ତା ମାନେ 18,400ର କେତେ ନା 120%। ତାମାନେ 18 184 ଇଣ୍ଟୁ 120 କେତେ ଦେଖ, ଶୂନ ତ ରହିବ, ହେଲେ ବାର ଚଉକୁ 48, ଆଠ ରଖିଲା ଚାରି, ବାର ଅଷ୍ଟା 96, ଚାରି ଶହେ, ଶୂନ ହେଲା 10, ବାର ବାର 10, 120। କିଛି ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି। ଦେଖ, ଆର ଆମେ ଡାଇରେକ୍ଟ ନ କରିକି ଗୁଣିଆ, ନର୍ମାଲ ଗୁଣିଆ। ଦେଖ, ବାର ଚଉକୁ 48, ଆଠ ରଖିଲା ଚାରି, ବାର ଅଷ୍ଟା 96, ଚାରି କେତେ ଭୁଲ ହେଉଛି, 22,000 ଏଇଟା ହେବ ହେଲା। ଦେଖ, ମୁଁ ୟୁନିଟ୍ ଡିଜିଟ୍ରେ କରିଦେଲି। କେମିତି କରିଦେଲି ଦେଖ। ନର୍ମାଲି ଦେଖ, ଗୁଣିବାକୁ ମୁଁ 120 ଟଙ୍କା ଗୁଣିଲି। ତୁମେ ଗୋଟେ ପିଲା କ'ଣ କରିବ? ଶୂନ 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 କରିବ। ଦୁଇ ଚଉକୁ ଆଠ, ଦୁଇ ଅଷ୍ଟା 16, ଛଅ ରଖିଲା ଏକ, ଦୁଇ କେ ଦୁଇ ଏକ ତିନି। ତାପରେ କରିବ ପୁଣି 184 ହେଲା, ଶୂନ ଆଠ, ଛଅ ଚାରି 10, ଶୂନ ହେଲା ଏକ, ଆଠ ତିନି 11, ଏକ 12, ଦୁଇ ରଖିଲା ଏକ, ଏକ ଦୁଇ, 22,080 ହେଉଛି ନା ନାହିଁ? ଅପସନ୍ ଏଇଟା ହେଲା। ମୁଁ କିନ୍ତୁ ଏଠି କେମିତି କଲି? ମୁଁ କେମିତି କଲି ଦେଖ, ତୁମେ ଏକ୍ଜାମରେ ଏଇ ଆପ୍ରୋଚ୍ ୟୁଜ୍ କରିବ। ମୁଁ ଦେଖିଲି ଯେ ଏଇଠି ଦେଖ, ପିଲାମାନେ ବୁଝିପାରୁନଥିଲେ, ସାର୍ ଡାଇରେକ୍ଟ 184 ଇଣ୍ଟୁ 120 କାହିଁକି କଲେ? ସେଇଟା ବୁଝୁଛି। ଦେଖ, 184 ଦୁଇଟା ଶୂନ ଦେଇଥିଲା ନାହିଁ, 18,400 ଦେଇଥିଲା, ଗୁଣ 120 ବାଇ 100 ଆମେ କରିଥାନ୍ତେ, ଏଇ ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ବୁଝିଲା? ଏମିତି ବି ଲେଖିପାରିବା ଯେ ଗୁଣ 120% ବାହାର କରିବା। ତେଣୁ ପରସେଣ୍ଟକୁ ଏଠି ଦୁଇଟା ଶୂନ କଟିଯିବ, ମାନେ 184 ଇଣ୍ଟୁ 120 ରହିଲା। ଓକେ, ରହିଲା ପରେ ଆମେ ଏଠି କାଲକୁଲେସନ୍ କରିକି ଆନ୍ସର୍ ବାହାର କରୁଛେ, ବୁଝିଲା ନା କାହାର କିଛି ଡାଉଟ୍? ଓକେ, ତେଣୁ ଏଠି ମୁଁ କେମିତି କଲି, କେମିତି ଟୋଟାଲ୍ ଏକ୍ଜାମରେ କେତେବେଳେ ଟୋଟାଲ୍ ସଲ୍ଭ କରିବାକୁ ଚେଷ୍ଟା କରିବନି। ପ୍ରଥମେ ୟୁନିଟ୍ ଡିଜିଟ୍ ଦେଖିବ, ତାପରେ ମଲ୍ଟିପ୍ଲିକେସନ୍ ଦେଖିବ, ଓକେ, ଡିଭିଜିବିଲିଟି ଦେଖିବ, ବହୁତ ଜିନିଷ ଦେଖିବାକୁ ଅଛି, ଯେଉଁଟା ମୁଁ ତୁମକୁ ଗୋଟେ କାଲକୁଲେସନ୍ ବ୍ୟାଚ୍ କରିକି ପଢ଼େଇବି। କ୍ଲିଅର୍? ଦେଖ, ଯେମିତିକି ଏଠି ମୁଁ ଦେଖିଲି ଯେ 12କୁ ଯଦି ମୁଁ 4 ଗୁଣି ବାର ଚଉକ 48 ହେଇଯାଉଛି, 8 ହେଇଯାଉଛି, 8 ଖଣ୍ଡା 4। 12କୁ 8 ଗୁଣିଲେ ବାର ଅଷ୍ଟା 96, 96 ଚାରି କେତେ ହେଇଯାଉଛି? 100 ହେଇଯାଉଛି। ତେଣୁ ଶୂନ ହେଇଯାଉଛି, ଏଇଠି ଜିରୋ ଅଛି, ତେଣୁ ଏଠି ଗୋଟେ ଜିରୋ ତ ରହିବ ନିଶ୍ଚିତ ଭାବରେ। ତେଣୁ 0 ଏଇଠି ଜିରୋ କୋଉଠି ଅଛି? 0 ଏଇଠି ଜିରୋ ଦେଖ, ଏଇଠି ହିଁ ଅଛି। ଆଉ କେଉଁ ଅପସନ୍ରେ ନାଇଁ ଅନେଇ ତିନିଟା ଅପସନ୍ ହିଁ ଭୁଲ ହେଇଯିବ, ବୁଝିଲା? ତେଣୁ ଏମିତି ତୁମେ କାଲକୁଲେସନ୍ କରିବ, ବୁଝିଲା? ଏମିତି ତୁମେ କାଲକୁଲେସନ୍ କରିକି ତୁମେ ଆନ୍ସର୍ ବାହାର କରିବ ଏକ୍ଜାମରେ। ନା କାହାର କିଛି ଡାଉଟ୍? ଏଠି 22,080, ବୁଝିଲ ରେ? ଦେଖ, ଏଟାକୁ ଦେଖ, ବାଇ ସେଲିଂ ଏ ଟେବୁଲ୍ 1820 ଟଙ୍କାରେ ବିକା ହେଲା ଗୋଟେ ଟେବୁଲଟାକୁ, ସପକିପର 30% ଲସ୍ ହେଇଗଲା। ଓକେ, ତାମାନେ ଏଇଟା 1820ଟା କେତେ ପରସେଣ୍ଟ? 70% value. At what price should he sell it to gain 30%? ତାମାନେ 1820 ଯଦି ହେଉଛି ଆମର କେତେ 70%ର ଭ୍ୟାଲୁ, ଆମେ ପଚାରିଲେ 130%ର ଭ୍ୟାଲୁ କେତେ? ତାପରେ ନିଶ୍ଚିତ ଭାବରେ ଦେଖ, ଏଇ ଶୂନକୁ ଏଇ ଶୂନ କଟିଯିବ, 8 1 9 2 11। ଦେଖ, 7ଟା ନିଶ୍ଚିତ ଭାବରେ କଟିବ, 7 ଗୁଣେ 14, 742 କଟିଗଲା। 26 କି ଯଦି ଆମେ 130ରେ ଗୁଣିବା, ନିଶ୍ଚିତ ଭାବରେ ତ ଜିରୋ ଆସିବ। ତାପରେ 318 8। ଓକେ, ତାର ଯଦି 13 ଗୁଣିଆ 13 78, 78 ହେଲେ 8 କିଲା 7, 3 ଦୁଗୁଣେ 26, 7 କେତେ? 7 6 13, 33, 3 3 3 8 0। ଓକେ, ଏତିକି ଆନ୍ସର୍ 3380। କ୍ଲିୟର ନା କାହାର କିଛି ଡାଉଟ୍? OSSC Odisha SSC SCE double ଅର୍ଥାৎ ସଏଲ୍ କନଜରଭେଟିଭ୍ ଏକ୍ସଟେନସନ୍ ୱାର୍କରରେ ଆସିଥିଲା କ୍ୱେଶ୍ଚିନ୍। ଆଉ ଦେଖ, ସେ କ୍ୱେଶ୍ଚିନ୍ ସେଭଳିଆ କିଛି କ୍ୱେଶ୍ଚିନ୍ ଦେଲା ଯେ ଗୋଟେ ୱାସିଂ ମେସିନ୍ଟେ କିଣାଗଲା 18,300 ଟଙ୍କାରେ, ତାକୁ 15% ଲାଭରେ ବିକ୍ରି କରାଗଲା, ସେଲିଂ ପ୍ରାଇସ୍ କେତେ? ତାହେଲେ 18,300ର 15% କେତେ ବାହାରିବ ନା ସାର୍, ଏଠି ଆମର ପରସେଣ୍ଟକୁ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ। ତାହେଲେ 15 ତିରିକି 45, 5 ରଖିନେଲା 4। ଓକେ, 15 ତିରିକି 45, 5 ରଖିନେଲା 4, 15 ଅଷ୍ଟା 120, 4 124 ହେଲା, 45 ରହିଲା ଲାଷ୍ଟକୁ। 124 ହେଲେ 12 ରହିବ। ତେଣୁ 15 କି 15 12 ମିଶିଲେ କେତେ ହେଇଯିବ ନା 27 ହେଇଯିବ। ଭୁଲ କଲି ଏଠି। 18,300 ଟଙ୍କା ହେଲେ, ଓହୋ, ସେଲିଂ ପ୍ରାଇସ୍ ପଚାରୁଛି ବାବା, ସେଲିଂ ପ୍ରାଇସ୍ ମୁଁ 15% ବାହାର କରୁଛି, 115% ବାହାରିବ ନା? 115% ବାହାରିବ। ତାମାନେ 115% ବାହାରିଲେ ପରସେଣ୍ଟକୁ ପରସେଣ୍ଟ କ'ଣ କ୍ୟାନସଲ୍ ହେଇଗଲା। ତାମାନେ ଏଠାରୁ ଗୁଣ ଦେଖ, 183 କି 115 ଗୁଣିବା। ଯେଉଁମାନଙ୍କୁ କାଲକୁଲେସନ୍ ଆସୁଛି ସେମାନେ ଗୁଣିପାରିବେ ଫଟାଫଟ, ଯେଉଁମାନଙ୍କୁ ଆସୁନି ସେମାନେ ନର୍ମାଲ ଗୁଣିବ। ଯେମିତି 5 3 15, 5 ହେଲା 1, 5 ଅଷ୍ଟା 40, 1 1 40, 1 1 4, 5 5 4 9, ତାହେଲେ 1 3 3, 1 ଅଷ୍ଟା 8, 1 1। ଓକେ, ତାପରେ 183 ହେଇଯିବ, କାହିଁକିନା 1 ଅଛି। 5 3 1 4, 9 8 17, 3 କେତେ କିରେ 20, 0 0 ହେଲା 2, 8 9 10, 9 2 11, 1 ହେଲା 1, 21,045 ଅପସନ୍ ଏ। କାହିଁକିନା ଦେଖ, ମୁଁ ଯଦି ଲାଷ୍ଟ ଟୁ ଦେଖ, ଗୋଟେ ହେଉଛି ୟୁନିଟ୍ ଡିଜିଟ୍, ତାପରେ ଲାଷ୍ଟ ଟୁ ଡିଜିଟ୍, ତାପରେ ମଲ୍ଟିପୁଲ୍, ଏମିତି ଆମେ କାଟିପାରିବା। ଓକେ, ଏମିତି ଆମେ କାଟିପାରିବା। ତାପରେ ମୁଁ ଏ ତିନିଟା ଜିନିଷ ୟୁଜ୍ କଲି, ମାନେ ଏଇ ଦୁଇଟା ଜିନିଷ ୟୁଜ୍ କଲି, ହେଲାନି। ତାପରେ ଥାର୍ଡ଼ ଲାଷ୍ଟ ଥ୍ରୀ ଡିଜିଟ୍ ଦେଖିଲି, ସେଇଟା ମଧ୍ୟ ବହୁତ ଅଲମୋଷ୍ଟ ସେମ୍ ଥିଲା, ତେଣୁ ଟୋଟାଲ ମୋତେ କରିବାକୁ ପଡ଼ିଲା। ତେଣୁ ଏଇ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ଦେଉଥିବ। ଦେଖ, ଦେଲା ଯେ ଗୋଟେ ଟେବୁଲଟାକୁ 1920 ଟଙ୍କାରେ ବିକିବାରୁ ଏ ସପକିପର, ଗୋଟେ ସପକିପରର 20% ଲସ୍ ହେଇଗଲା। କେତେ ଟଙ୍କା ସେ ବିକିବ ଯାହାଦ୍ୱାରା କି ତାର 20% ଲାଭ ହେବ? ତାମାନେ ଏଇ 1920ଟା କେତେ ପରସେଣ୍ଟର ଭ୍ୟାଲୁ ନା 80%ର ଭ୍ୟାଲୁ। ଆମେ ବାହାର କରିବା 120%ର ଭ୍ୟାଲୁ କେତେ। ତାମାନେ ଏଇଠି ଲକ୍ଷ୍ୟ କର, ଶୂନ ତ ଶୂନ କଟିଯିବ, 4 କଟିବା, 4 ଦୁଗୁଣେ 8, 4 ତିରିକି 12 ହେଇଯିବ। ପୁଣି 2ରେ କାଟିଲେ କେତେ ହେଇଯିବ? 2 ନୂଆ 18, 2 ଶହ 12, 2 0 0। ତାମାନେ 3 0 0 0, 3 ଶହ 18, 18 ହେଲା ମାନେ ନିଶ୍ଚିତ ଭାବରେ 2180 ହେବ। ବୁଝିଲା କି? ତେଣୁ ଟୋଟାଲ କିଛି ସଲ୍ଭ କରିବାର ଆବଶ୍ୟକତା ପଡ଼ୁନି। ମନେ ହେଲା? ଆକୁ ବି ଆଉ ଗୋଟେ ପ୍ରକାର କରିପାରିବ। କେମିତି? ଗୋଟେ ପିଲା କହିବେ, ସାର୍ ମୁଁ କହିବି 20% ମାନେ ତାର 1/5, ତେଣୁ 5% ଲସ୍ ହେଇଛି ମାନେ ଏଇ 1920 ହେଉଛି 4 ୟୁନିଟ୍ର ଭ୍ୟାଲୁ, ଲସ୍ ହେଇଯାଇଛି 1। ତାମାନେ ଆମକୁ ବାହାର କରିବା 5 1 6 ୟୁନିଟ୍ର ଭ୍ୟାଲୁ କେତେ। ଏମିତି ବାହାର କଲେ ବି କାଟ, 2 କଟିବ, 3 ହେଲା, ପୁଣି ୟାକୁ କାଟିଲେ 960, ଇଏ ବି 2880 ବାହାରିବ। ବୁଝିଲା କି? ମେଥଡ଼ ବହୁତ ଅଛି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଏଇ ଯେଉଁ ଫାଷ୍ଟ ମେଥଡ଼ଟା, ଏଇଟା ହେଉଛି ସବୁଠାରୁ ଭଲ ଆପ୍ରୋଚ୍। କ୍ଲିୟର? ନେକ୍ସଟ, ଗୋଟେ ଡିଲରଟେ ଗୋଟେ ୱାସିଂ ମେସିନ୍ କିଣିଲା 18,200 ଟଙ୍କାରେ ଏବଂ ତାକୁ ବିକିଲା 10% ଲାଭରେ, ତାହେଲେ ସେଲିଂ ପ୍ରାଇସ୍ କେତେ ନା 18,200ର ଆମେ 110% ବାହାର କରିବା। ତାହେଲେ ଆମର ଏଠି ପରସେଣ୍ଟକୁ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା। ତାମାନେ ଯଦି ଆମେ ଦେଖିବା, ଦେଖ, ଶୂନ ତ ରହିବ, 11 ଦୁଗୁଣେ 22, 2 ରଖିନେଲା 2, 11 ଅଷ୍ଟା 88, 2 90, 0 ରଖିଲା 9, 0 ହେଲା 9। ଦେଖ, 0 2 0 ବାହାରିଲା ନାହିଁ, 0 2 0 ଅଛି, 20,020 ହେବ। ନିଜେ ବି କର, ଦେଖ, 11 ଦୁଗୁଣେ 22, 2 ରଖିଲା 2, 11 ଅଷ୍ଟା 88, 2 90, 0 ରଖିଲା 9, 11 କେ 11 9 କେତେ 20। ବୁଝିଲା ନାହିଁ? ତେଣୁ ଟୋଟାଲ ସଲ୍ଭ କରିବାର କିଛି ଆବଶ୍ୟକତା ନାହିଁ ଏକ୍ଜାମରେ। ନେକ୍ସଟ ଦେଖ, By selling a watch for ₹10,421 ଜଣେ ଲୋକର 15% ଲସ୍ ହେଲା, ତାହେଲେ ତାର କଷ୍ଟ ପ୍ରାଇସ୍ଟା କେତେ? କଷ୍ଟ ପ୍ରାଇସ୍ ଯଦି ଆମେ ବାହାର କରିବା, ଓକେ, ଲସ୍ ହେଇଯାଇଛି, ତାମାନେ 10,421 ହେଉଛି କେତେ ନା 15% ଲସ୍ ହେଉଛି ମାନେ ଏଇଟା 85%ର ଭ୍ୟାଲୁ। ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ମାନେ 100%ର ଭ୍ୟାଲୁ କେତେ ପଚାରିଛି।
ବୁଝିଲା କି? ତାହେଲେ ମୁଁ ଏଠାରେ ଦେଖିଲି, ଯଦି ମୁଁ କାଟିବି କେତେ ହେବ କି ଏଇଟା? 5 ମାନଙ୍କର କାଟିବା ଆମେ ଯଦି 17 ପଞ୍ଚା କେତେ? 85 ହେବ। ଏଇଟା 17 କଟିବ ହେଲା, 17 ପଞ୍ଚା 85। ଏଇ 5 କାଟିଲେ 20 ପଞ୍ଚା 100, ତେଣୁ 20 ହେଲା। ପୁଣି ଯଦି ଆମେ କାଟିବା 17ରେ, 17 ଷୋହକ କେତେ କିରେ? 17 ପଞ୍ଚା 85, 17 ଷୋହକ କେତେ? 102। ତେଣୁ 17 ଷୋହକ ହେଲା 102। 102 ହେଲେ 4ରୁ 2 ଗଲେ କେତେ? 2 ହେବ। 221 ହେଲା ନାଇଁ? 221 ହେଲେ 22 ହେଲା, 2 ଗଲେ ହେବ ନା, ତେଣୁ 22 ହେବ। ତେଣୁ 17 କି 17 ହେବ। 17 ହେଲେ 22 ହେଲେ 7 5 12, 51, 17 ତିରିକି 51। ତାମାନେ ଆକୁ ଯଦି ଗୁଣିବା 6 13 20ରେ, ଦେଖ 2 ତିରିକି 6, 0 ରହିବ, 2 ତିରିକି 6, 2 କେ 2, କୋଉଠି ଅଛି? 260 ଲାଷ୍ଟକୁ ଅଛି, ସବୁଥିରେ ଅଛି। ତେଣୁ 2 ତିରିକି 6, 200, 2 କେ 2, 200 12। ଦେଖ 12,260, ଅପସନ୍ ଡି ଅଛି, ଅପସନ୍ ଡି ହେବ ଆନ୍ସର। ମନେ ହେଲା? ସବୁ ବେଶୀ କ୍ୱେଶ୍ଚିନ୍ ନେଇଛି ସବୁ ଯାକ। ଦେଖ, ଟ୍ରାଫିକ୍ ଏସ୍ଆଇ ଯାଇଥିଲା 2022ରେ। ଗୋଟେ ସପକିପର ପାଖରେ କିଛି ବହି ଥିଲା ଷ୍ଟକ୍, ସେ 71% ତା ଷ୍ଟକ୍ରୁ ବିକିବା ପରେ ତା ପାଖରେ ଏତିକି ବହି ରହିଲା, 58 58 ବହି ଅଛି। How many books initially had? ତାମାନେ 71% ଯେତେବେଳେ ବିକି ଦେଇଛି, ତାମାନେ ତା ପାଖରେ ଆଉ ଅଛି କେତେ ନା 39% ଆଉ ଅଛି ରିମେନିଂ ବହି। ତାମାନେ ଏଇ ଯେଉଁ 39%ର ଭ୍ୟାଲୁଟା ଦେଇଛି ଆମକୁ କେତେ ନା 580, 580। ତାହେଲେ ଆମକୁ ମୋତେ ଗୋଟେ କଥା କୁହ, ତାର ନିଶ୍ଚିତ ଭାବରେ 39 କି 39, ଓକେ, 39 କି 39। ଯଦି ଏମିତି ନ କରିପାରୁଛ, ତେବେ କରୁଛ ତାମାନେ ଏଇ 58, 58, ଇଏ ହେଉଛି 39 ୟୁନିଟ୍ର ଭ୍ୟାଲୁ। ତାପରେ 100% ଭ୍ୟାଲୁ ପଚାରିଛି ଆମକୁ। ଯଦି ଆମେ 39ରେ କାଟିବ, 39 କି 39 ହେଲେ କେତେ ହେଇଯିବ? 11 8 କେତେ? 18, 185। 39କୁ ପୁଣି ଗୋଟେ 85 ଅଛି କିରେ? ନ ଜାଣି ପାରିଲେ ଏମିତି କର, କିଛି କଥା ନାହିଁ। ପୁଣି 39 କି 39, ଏଇଟା ଓହ୍ଲେଇବା କେତେ? 18 9 ଗଲେ 9, 18 9 ଗଲେ 18 ନା। ତାପରେ ଏଠି 4 3 ଗଲେ 1, 19, 5, 39 ହେଲେ 40, 4 ଚଉକ 16, 4 ପଞ୍ଚା 20 ହେଇଯାଉଛି। ତେଣୁ ଏଠି 39 ପଞ୍ଚା, 39 ପଞ୍ଚା 5 ପଞ୍ଚା କେତେ ହେଇଯିବ? 39 ପଞ୍ଚା 100 ପଞ୍ଚା ଦେଖା 5 ନୂଆ 45, 4 5 3 15, 4 19, ଠିକ୍ ଅଛି। ହେଲେ 8 ୟାର ଓହ୍ଲେଇବ 8, ଓହ୍ଲେଇବ। ଯଦି 8 ଓହ୍ଲେଇଲା, ତାପରେ ଦବା ପଏଣ୍ଟ କିଛି ଭୁଲ କଲେ କି ଗୋଟେ ମିନିଟ୍ ରହିଲା। A shopkeeper had some books in stock, କିଛି ବହି ଥିଲା। After selling 71%, ଓ ଆରେ ୟାର, 39% କରିଦେଇଛି, ଏଇଟା ଭୁଲ କରିଦେଲି, ଭୁଲ କରିଦେଲି ବାପା। 29% ହେବ ନା? 29% ହେବ। 20, ମୁଁ ସେଇଆ କହିଲି ଆନ୍ସର କାହିଁ ବାହାରୁନି। 29% ଯଦି ହେଇଯିବ, ଓକେ, ଦେଖ ଏ 71 ଯଦି ହେଇଛି ଆଉ ତା ପାଖରେ ଆଉ 29% ଅଛି, ତାମାନେ 29%ର ଭ୍ୟାଲୁଟା ଦେଇଛି ଆମକୁ 580, 580। ତାମାନେ 39 ଦୁଗୁଣେ କେତେ? ଯେଉଁ 29 ଦୁଗୁଣେ କେତେ ନା ସେଟା 29 ଦୁଗୁଣେ ହେଉଛି, 29 ଦୁଗୁଣେ ହେଉଛି 58 ନା କେତେ କେତେ? 58। ତାପରେ 39 ଶୂନକୁ ଶୂନ, 29 ଦୁଗୁଣେ ପୁଣି 58, 202ରେ ଦୁଇଟା ଶୂନ କାହିଁ? ଏଠି ଦେଖ, 202ରେ ଦୁଇଟା ଶୂନ। ବହୁତ ଇଜି ଲେଭେଲ୍ କ୍ୱେଶ୍ଚନ୍। ଏନ୍ତା କ୍ୱେଶ୍ଚନ୍ ଦେଖ, ଆହୁରି କ୍ୱେଶ୍ଚନ୍ ଆଇଛି ଟ୍ରାଫିକ୍ ଏସ୍ଆଇରେ। If the cost price of 432 pen is equal to the selling price of 360 pens, okay. Cost price of 432 pen equal to selling price of 360 pen, find the gain percentage, okay. ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ହେଲା ଯେଉଁଟା କଷ୍ଟ ପ୍ରାଇସ୍ ପାଖରେ ଥିବ ସେଇଟା ସେଲିଂ ପ୍ରାଇସ୍, ଯେଉଁଟା ସେଲିଂ ପ୍ରାଇସ୍ ଥିବ ସେଇଟା କଷ୍ଟ ପ୍ରାଇସ୍। ତାମାନେ କଷ୍ଟ ପ୍ରାଇସ୍ ହେଉଛି 360, ସେଲିଂ ପ୍ରାଇସ୍ ହେଉଛି 432। ବୁଝିଲା? ଏଇ ଦୁଇଟାଙ୍କର ରେସିଓ ଆମେ ବାହାର କରିବା। ଯଦି ଆମେ ରେସିଓ ବାହାର କରିବା, ଦେଖ, କିମ୍ବା ଏମିତି ବି ଡାଇରେକ୍ଟ କରିପାରିବ ହେଲା, CP by SP equal to 432 by 360, okay. କିମ୍ବା ମୁଁ ଏଠି ଡାଇରେକ୍ଟ କାଟିକି ମୁଁ ଡାଇରେକ୍ଟ ସିପି ଆଉ ଏସ୍ପିର ଅନୁପାତ ଲେଖିବି, ଓକେ। ଯଦି ମୁଁ ଦେଖିବି କେଉଁଥିରେ କଟିବ, 4ରେ କଟିବ କି 4ରେ କଟିବ? 4 କେ 4, 4 0 0, 4 ଅଷ୍ଟା 32, 4 କଲେ 400 6, 4 ନୂଆ 36, 4 0 0, 90 ହେଇଗଲା। ଯଦି ମୁଁ କାଟି 12 12 କେତେ?
ଆଉ ଯଦି ଦେଖିବା 90 କୋଥିରେ କଟିବ, 18 ପଞ୍ଚା 90, 1800 108 ହେବନି କି? 18 ପଞ୍ଚା 90, 1800 କେତେ? 108 ହେବନି କି? ଆରେ 1800 108 ନୁହେଁ କି? 6 କେ 6, 848, 108 ହେଇଯାଉଛି। ତେଣୁ 6:5 ହେଲା। ତାମାନେ CP Bai SP କେତେ ହେଇଯିବ ନା ସାର୍? 5/6, 5/6 ହେଲା। ତାମାନେ 5 ୟୁନିଟ୍ ଥିଲା, 6 ୟୁନିଟ୍ ହେଇଛି, ବଢ଼ିଛି କେତେ ନା 1 ୟୁନିଟ୍ ବଢ଼ିଛି, 1 ୟୁନିଟ୍ ପ୍ରଫିଟ୍ ହେଇଛି 1/6। 1/6 ଯଦି ହେଇଛି, ଓହୋ ଆରେ ୟାର, find the gain percentage. 1/6 ତ ହେଉଛି ନା, 1/6 ମାନେ କେତେ? 6 ପୂର୍ଣ୍ଣ 12 ପୂର୍ଣ୍ଣ 1 ବାଇ 2 ନା, 12.5% ହବ ନା। ଆଉ କିଛି ଭୁଲ କଲେ, କିଛି ଭୁଲ ଥିବ ନା। ଦେଖ ଦେଖ, ଆଉ ଥରେ ଦେଖ, ଆଉ ଥରେ ଦେଖ, ଆଉ ଥରେ ଦେଖ, କାଲକୁଲେସନ୍ କାଳେ ମିଷ୍ଟେକ୍ ଥିବ ଆମର। ଦେଖ ହେଲା ଯେ the cost price of 432 ପେନ୍ର cost price equal to the selling price of 360 pen, find the gain percentage. ତାହେଲେ ମୁଁ ଯଦି ଦେଖିବି ଏଠି, ଯଦି ମନେକର କେତେ କାଟିବି, 4 କାଟିବି, 4 କେ 4, 4 0 0, 4 ଅଷ୍ଟା 32 ହେଲା। ଏଠି 4 କାଟିଲେ 4 9 36, 4 0 0। ମୁଁ ଯଦି 18ରେ କାଟିଲି ପୁଣି, ଓକେ, 18ରେ କାଟିଲା ପରେ 18ରେ କାଟିଲି, 18 ଶହ କେତେ? 18 ଶହକ 108, 18 ପଞ୍ଚା 90, 6:5 ହେଲା ବା 5:6 ହେଲା, ବୁଝିଲା କି? ତାହେଲେ ଏଇଟା ଆମେ କହିଲେ ଯେ ସାର୍ CP ହେଉଛି ଆମର 5 ୟୁନିଟ୍, SP ହେଉଛି ଆମର 6 ୟୁନିଟ୍, ପ୍ରଫିଟ୍ ହେଉଛି 1 ୟୁନିଟ୍। ଓ ଠିକ୍ ହେଲା, ଠିକ୍ ହେଲା, ମୁଁ 6ରୁ କରିଦେଇଥିଲି। 1/5 into 100, ତାମାନେ ଆମର 20%, ବୁଝିଲ? ଦେଖ ମୁଁ ଦେଖିଥିଲି 1/5, ତେଣୁ 1/5 ମାନେ 20%। ତେଣୁ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଲେଖିଲି ଏତିକି ବି ଲେଖିବାକୁ ପଡ଼ିବନି, କେବଳ ମୁଁ ବୁଝିବା ପାଇଁ ଲେଖୁଛି ହେଲା, କିନ୍ତୁ ମାଇଣ୍ଡରେ ତୁମେ କାଲକୁଲେସନ୍ କରିକି କରିବ। ମୁଁ ତୁମକୁ ବୁଝାଉଛି ବୋଲି ଏମିତି ବୁଝାଉଛି, ନହେଲେ CGL ପିଲାଙ୍କୁ ବୁଝେଇଲେ ମୁଁ ଡାଇରେକ୍ଟ ବୁଝାନ୍ତି। ଓକେ, ତେଣୁ ଲେବୁଲ୍ ଅନୁସାରେ ବୁଝିବାକୁ ପଡ଼ିବ ନା। ଦେଖ ଗୋଟେ a rice bag is bought for 8600 and sold at gain କେତେ 20%। ଦେଖ ଗୋଟେ ରାଇସ୍ ବ୍ୟାଗ୍ଟାକୁ 8600 ଟଙ୍କା ଅଣାହେଲା, 8600 ଟଙ୍କା ଆଣିକି ତାକୁ 20% ଲାଭରେ ବିକ୍ରି କରାଗଲା। ତାହେଲେ 120% ଭ୍ୟାଲୁ ପଚାରିଛି, ପରସେଣ୍ଟକୁ 2 ଶୂନ କ୍ୟାନସଲ୍ ହେଇଯିବ, 120କୁ 86ରେ ଗୁଣିବା କେତେ ହେବ? 120କୁ 86ରେ ଗୁଣିଲେ ଦେଖ ଶୂନ ତ ରହିବ, 12ରେ ଗୁଣିଦେବା ଡାଇରେକ୍ଟ, 1272, 2 ଲକ୍ଷ ହେଲା 7, 12 ଅଷ୍ଟା 96, 7 କେତେ? 96 7 କେତେ? 7 6 13, 103, 103, ବୁଝିଲା କି? 10,320, 10,320 ହେଲା ଆନ୍ସର୍। ବାଇ ସେଲିଂ ଏ ୱାଚ୍ ଏତିକି, ଗୋଟେ ଘଣ୍ଟାକୁ ଏତିକି ଟଙ୍କାରେ ବିକିବାରୁ ଗୋଟେ ଲୋକର 15% ଲସ୍ ହେଲା। କଷ୍ଟ ପ୍ରାଇସ୍ କେତେ? ତାହେଲେ 10,489 ଯଦି କେତେ 85%ର ଭ୍ୟାଲୁ, ଆମକୁ 100%ର ଭ୍ୟାଲୁ ପଚାରିଲା, ତାମାନେ ଏଇ ଯେଉଁ 10,000 ଯେଉଁ କେତେ ଦେଇଛି ଏଇଟା 10,489 କୁ ଯଦି ଆମେ 85ରେ ହରିବା ହେବ କିରେ? ତୁମେ ଏମିତି ତୁମେ କରିପାରିବ। ଯଦି ଆମେ 5ରେ କାଟିବା ଏଇଟା କେତେ ହେଇଯିବ? 5ରେ କାଟିଲେ 5 କେ 17 ପଞ୍ଚା ହେଲା, 5 କେ 5, ତାପରେ 5 7 35, 5 କାଟିଲେ 20 ହେଇଯାଉଛି। ତେଣୁ ଆକୁ ଯଦି ଆମେ 17ରେ ହରିବା କେତେ ହେଇଯିବ? 17 16 କେତେ କିରେ? 102, 102, ପୁଣି 4 2 ଗଲେ 2, 28, 17 କେ 17, 28ରୁ 17 ଗଲେ କେତେ? 9, ନାଇଁ 28ରୁ 27 ଗଲେ କେତେ? 17 ଗଲେ କେତେ? 8 3 11, 119, 119 ହେଲେ 17 ସତା ହେଇଥିବ ବୋଧେ, 17 ସତା 7 7 49, 119। ତେଣୁ ଏଠି ଦେଖ 0 2 7 14, ତାପରେ 4 ହେଲା 1 2 2 1 3, 12, 12,340, 12,340 ଏତିକି ଆନ୍ସର୍, 12,340 ଆନ୍ସର୍, ବୁଝିଲ? ଦେଖ ସବୁ ଜାଗା ବେଶୀ କ୍ୱେଶ୍ଚିନ୍ ଗୁଡ଼ାକ ହେଲା ଏକ୍ଜାମରେ ଆସିଛି। ଦେଖ ଟ୍ରାଫିକ୍ ଏସ୍ଆଇରେ ବି ଆଉଛି ଏମିତିଆ କ୍ୱେଶ୍ଚିନ୍। 312 ପେନ୍ର କଷ୍ଟ ପ୍ରାଇସ୍ଟା 260 ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ଗେନ୍ ପରସେଣ୍ଟେଜ୍ କେତେ? ତାମାନେ 312 ଆଉ 260ର ରେସିଓ କେତେ ହେବ?
12 ଅଛି, 60 ଅଛି, 4 କଟିବ, 4 ସତା 28, 32, 4 ଅଷ୍ଟା 32, 4 କାଟିଲେ 424, 4 ପଞ୍ଚା 20, 13ରେ କାଟିଲେ 13 ପଞ୍ଚା 65, 13 ଛଅକ 78, 13 ପଞ୍ଚା 65। ଓକେ, ତାମାନେ CP Bai SPର ଇଏ ବାହାରିଲା କେତେ? 5 ବାଇ 6 ବାହାରି ପଡ଼ିଲା। କେତେ ପରସେଣ୍ଟ ଲାଭ ହେବ? 1 ୟୁନିଟ୍ ମାନେ 1 ବାଇ 5 ମାନେ 20%, ବୁଝିଲା କି? 20% ହେଲା, ବୁଝିଲାନି? ଗୋଟେ କାଟିଦେଲେ, କାଟିଲା ପରେ ଇଏ କେତେ ହେଇଗଲା? କଷ୍ଟ ପ୍ରାଇସ୍ଟା ହେବ ସେଲିଂ ପ୍ରାଇସ୍। ତେଣୁ ଇଏ 6 ୟୁନିଟ୍ ହେଲା, ଏଇଟା ହେଉଛି 5 ୟୁନିଟ୍ ବାହାରି ପଡ଼ିଲା। ଯେଉଁଟା ସେଲିଂ ପ୍ରାଇସ୍ ଥିବ ସେଇଟା ସେଲିଂ ପ୍ରାଇସ୍ ନୁହେଁ, ସେଟା ହେବ କଷ୍ଟ ପ୍ରାଇସ୍। ଯେଉଁଟା କଷ୍ଟ ପ୍ରାଇସ୍ ଥିବ ସେଇଟା ହେବ ସେଲିଂ ପ୍ରାଇସ୍। ଓଲଟିଯିବ ତ କ'ଣ ଲେଖିକି କଲା ପରେ ଓଲଟିଯିବ ସେଟା। ଓକେ, ସରିଲା। ଗୋଟେ ରାଇସ୍ ବ୍ୟାଗରେ 8400 ଥିଲା, ଇଏ 20% ଲାଭ, ସେଲିଂ ପ୍ରାଇସ୍ କିଛି କଥା ନାହିଁ। 120% ବାହାର କରିବା, ଦୁଇଟା ଶୂନକୁ ପରସେଣ୍ଟ କ୍ୟାନସଲ୍, 120% ବାହାର କରିବା। 120% ମାନେ 12 ଚଉକୁ କେତେ? 12 ଶୂନ ଶୂନ, 12 ଚଉକୁ 48, 8 ରଖିନେଲା 4, 12 ଅଷ୍ଟା 96 4, 100 ହେବ, ବୁଝିଲା? ଦେଖ, ଜଣେ କ'ଣ କଲା, ଜଣଙ୍କର ବହି ଷ୍ଟକ୍ ଥିଲା, ସେ 89% ସେ କ'ଣ କଲା, ବିକିଦେଲା। ଆଉ ଅଛି 2519 ବହି ଅଛି, 2519 ବହି ଅଛି। ତେଣୁ ଏଇ 2519 ବହିଟା କେତେ ପରସେଣ୍ଟ ହେବ ନା ସାର୍ 11% ହେବ। ଇଣ୍ଟୁ କ'ଣ କରିବା? 100 କରିବା, ଇଣ୍ଟୁ 100 କରିବା, ବୁଝିଲେ? କିନ୍ତୁ ପରସେଣ୍ଟ ପରସେଣ୍ଟ କ୍ୟାନସଲ୍ ହେଇଯିବ ନା। ତେଣୁ ଆମେ 2519ର 2519କୁ ଆମେ 11 ହରିବା। 11 ହେଲେ କେତେ ହେବ? 11 ଦୁଣେ 22, 3 31, 11 ଦୁଣେ 22, 22 ହେଲେ 9 2 11, 99, 11 ନୂଆ 99, 219। ଆମେ ଗୁଣ 100 କରିଥିବା ନା, ଶୂନ ଦେଇଦେବା, କ'ଣ ଅଛି। ଓକେ, ଏତିକି ଆନ୍ସର। କିଛି ଡାଉଟ୍? ଦେଖ, by selling a table for ଏତିକି, a shopkeeper loses 30% at what price should he sell to gain 30? By selling table ଏତିକି, ଏତିକି ଟଙ୍କାରେ ବିକିବାରୁ ଗୋଟେ ସପକିପର 30% ଲସ୍ ହେଇଗଲା। କେତେ ଟଙ୍କା ବିକିଲେ 30% ଲାଭ ହେବ? ତା ମାନେ ଏଇ ଯେଉଁ 2380, ଏଇଟା ହେଉଛି 70%ର ଭ୍ୟାଲୁ। ଆମକୁ ପଚାରିଛି 130%ର ଭ୍ୟାଲୁ କେତେ। ନର୍ମାଲି ଦେଖ, ଶୂନକୁ ଶୂନ ତ କ୍ୟାନସଲ୍ ହେଇଯିବ। 7ରେ କାଟିଲେ 7 ତିରିକି 21, 21 ହେଲେ ରହିବ କେତେ? 2 28, 7 ଚଉକୁ 28, 7 ଶୂନ 0। ତାପରେ 13 ଚଉକୁ 0 0, 13 ଚଉକୁ 52, 2 ରଖିନେଲା 5, ଓକେ, 2 ରଖିନେଲା 5। ତାପରେ 13 ନା ଭୁଲ କଲି, 33 39, 5 କେତେ? 9 5, 2 2 ହେଲେ ଡବଲ ଇଏ ଲାଷ୍ଟ ଟୁ ଡିଜିଟ୍ର ହେଉନି। ତେଣୁ 13 ତିରିକି 39, ଦେଖ ଆଉ ଦେଖ, 13 0 0, 13 ଚଉକୁ 52, 2 ରଖିନେଲା 5, 33 39, 5 9 5 14, 44, 4420, ଅପସନ୍ ଡି। କେତେ କ୍ୱେଶ୍ଚିନ୍ ଅଛି ଫଟାଫଟ ଦେଖିବା। ଦେଖ, CGL ଆସିଥିଲା 2022ରେ। ଗୋଟେ ଡିଲରଟେ ୱାସିଂ ମେସିନ୍ କିଣିଲା 19,100ରେ ଏବଂ ତାକୁ ବିକିଲା 5% ଲାଭରେ, ସେଲିଂ ପ୍ରାଇସ୍ କେତେ? ତାମାନେ 19,100ର ଆମେ ବାହାର କରିବା 105% ନା କ'ଣ? ତେଣୁ ଏଠି ଆମର ପରସେଣ୍ଟକୁ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ, 105କୁ 191ରେ ଗୁଣିବା। ତେଣୁ 5 କି 5, ଲାଷ୍ଟକୁ ତ 5 ଆସିବ। ସବୁ ଅଛି ଦେଖ, 55 55 55 ସବୁଥିରେ ଅଛି। ତେଣୁ ଆମକୁ ଟୋଟାଲ୍ କାଲକୁଲେସନ୍ କରିକି ବାହାର କରିବାକୁ ପଡ଼ିବ। 105ରେ ଗୁଣିବା, 5 କେ 5, 5 9 45, 5 9 4, 5 5 4 9, 0 0 0, ତାର 191, 5 5 9 1 10, 0 1। ଦେଖ, ତିନିଟା ଡିଜିଟ୍ ଗଲେ ବି ତିନିଟା ଡିଜିଟ୍ ଶୂନ ଶୂନ ଏଇଟା ଆସୁଛି, ଦେଖ ହେଲା, ସବୁଥିରେ ଆସୁଛି। ତେଣୁ ଟୋଟାଲ୍ ହିଁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ତାପରେ 9 1 10 1, 9 5 5, 9 1 10 1, 9 1 10 1, 1 2, 20,055, option A, option A ହେଇଯିବ 20,055 ହେଇଯିବ। ଗୋଟେ ଡିଲରଟେ ୱାସିଂ ମେସିନ୍ କିଣିଲା 18,200ରେ, ବିକିଲା 10% ଲାଭରେ, ସେଲିଂ ପ୍ରାଇସ୍ କେତେ? 18,200ର ଆମେ 110% ବାହାର କରିବା। ହେଲେ ପରସେଣ୍ଟକୁ ଏଠି ଦୁଇ ଶୂନ କଟିଗଲା। 110କୁ ଯଦି ଆମେ ଦୁଇରେ ଗୁଣିବା କେତେ ହେଇଯିବ? 220 ହେଇଯିବ। ଏମିତି ନକରି ଡାଇରେକ୍ଟ ଏମିତି ଗୁଣ। 182କି ଆମେ 110ରେ ଗୁଣିବା, ଶୂନ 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 ହେବ। ଓହୋ, 110 ଦେଇଛି, ଦରକାର ନାହିଁ। ଗୋଟେ ଶୂନ ଏଠି ରହିଲା। 11 ଦୁଗୁଣେ 22, ଦୁଇ ରଖିନେଲା ଦୁଇ। 11 ଦୁଗୁଣେ 22, ଦୁଇ ରଖିନେଲା ଦୁଇ, 11 ଅଷ୍ଟା 88, ଦୁଇ 90, ଶୂନ ରଖିଲା ନଅ। ଓକେ, ନଅ 11 କେ 11 ନଅ 20। ଦେଖ ପିଲେ, ଏଇ କୋଶ୍ଚିନ୍ଟା I think ମୁଁ କଲି ହେଲା। ଏ କୋଶ୍ଚିନ୍ଟା ଦେଖ ମୁଁ କରିଛି 18,200, ଏବେ କଲି ରିସେଣ୍ଟ। ଦେଖ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ରିପିଟ୍ ହେଉଛି ମୁଁ ଦେଖାଉଛି। 18,200 ମୁଁ କଲାବେଳେ ଲାଗୁଛି ମୋତେ। 18,200, 18,200। ଏ ଦେଖ ପିଲେ, ଏବେ ଏଇ କୋଶ୍ଚିନ୍ଟା ଲକ୍ଷ୍ୟ କର। OSSC SSC EW soil conservative extension worker 2022ରେ question ପଡ଼ିଛି ହେଲା। Same question, ditto same question, କେବଳ ଅପସନ୍ ହିଁ ସେମ୍ ଅଛି, ହେଲେ ଏପଟ ସେପଟ ଅପସନ୍ କରିଥିଲା। ଦେଖ ସେଇ 18,200 10%। ଓକେ, ତେଣୁ ଏବେ ଯେଉଁ କୋଶ୍ଚିନ୍ଟା ଏବେ ସଲ୍ଭ କରାଇଲି ଦେଖ, OSSC CGL ଯେଉଁ ଆସିଥିଲା, ଦେଖ OSSC CGL ଯେଉଁ ଆସିଥିଲା ହେଲା, ଡିଟୋ ସେମ୍ କୋଶ୍ଚିନ୍। ତେଣୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ପାଇଁ। ଓକେ, ବାଇ ସେଲିଂ ଟେବୁଲ୍ 3420, ସବ୍ ଲସ୍ ସେତିକି। ଓକେ, 10% ଲସ୍ ହେଇଗଲା 3420ରେ ବିକିବାରୁ, ତାପରେ ଏଇଟା 90%ର ଭ୍ୟାଲୁ। ଆମକୁ ପଚାରିଛି 10% ଲାଭ ହେବା ଦରକାର, 110%ର ଭ୍ୟାଲୁ ପଚାରିଛି। ଶୂନ ଶୂନ ତ କ୍ୟାନସଲ୍ ହେଇଯିବ, ନଅରେ କାଟିଲେ ନଅ ତିରିକି 27 ହେଲେ 27 3 4 3 7 72, ନଅ ଅଷ୍ଟା 72, ନଅ ଶୂନ ଶୂନ, ତାହେଲେ 11 ଶୂନକୁ ଶୂନ, 11 ଅଷ୍ଟା 88, 8 ଶୂନ 8, 11 ତିରିକି 33, 8 3 11 41, 4180 answer. Dealer bought a washing machine ଏତିକି, ଦେଖ ସେଇ ଟାଇପ୍ର କ୍ୱେଶ୍ଚନ୍। ସେଲିଂ ପ୍ରାଇସ୍ କେତେ, ଲାଭ ଯଦି 30%, ତାମାନେ 18,600ର ଆମେ 130% ବାହାର କରିବା, ତାହେଲେ ପରସେଣ୍ଟକୁ ତ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ, ତାହେଲେ ଶୂନ ରହିବ, 1378, 8 ରଖିଲା 7, ତେରଶଟା କେତେ ରେ, ତେରଶଟା କେତେ ନା 104। ଦେଖ 1378, 8 ରଖିଲା 7, 1378, 13 ପଞ୍ଚା 65, 1378, 8 ରଖିଲା 7, 13 ଅଷ୍ଟା କେତେ 104, 104 7 କେତେ, 104 7 ହେଉଛି 7 4 11, ମାନେ 111, 1 ରଖିଲା 11, 13 13 11 ମିଶିଲେ କେତେ, ଏ ଦରକାର ନାହିଁ, 180 ବାଲା ନା ଏଇଟା ହିଁ ହେବ, ବୁଝିଲେ। 13 11 ମିଶିଲେ ବି ଆମର ହେଉଛି 24, କିନ୍ତୁ ଦରକାର ନାହିଁ, ତିନିଟା ଡିଜିଟ୍ରୁ ବାହାରି ପଡ଼ିଲାଣି। କିନ୍ତୁ ଫାଷ୍ଟ ଟୁ ଡିଜିଟ୍, ଫାଷ୍ଟ ଦେଖ unit digit, first two digit, ତାର ଫାଷ୍ଟ ଥ୍ରୀ ଡିଜିଟ୍, ଏମିତି କରିକି ବାହାର କରିପାରିବ ଆନ୍ସର୍। 180 କ'ଣ ଲେଖିଲେ ଦେଖିଦେଉଛି, 24,000। A dealer bought a washing machine for 19,400 ଟଙ୍କାରେ ଏବଂ ତାକୁ ବିକିଲା 20% ଲାଭରେ। Find its selling price. Selling price କେତେ ହେବ? ତାମାନେ 120% ଭ୍ୟାଲୁ ପଚାରିଛି, ତେଣୁ ଦୁଇଟା ଶୂନକୁ ସେଇ ପରସେଣ୍ଟର କଟିଯିବ। ଓକେ, ପେନ୍ ଦେଖ ଡାଇରେକ୍ଟ ବାହାର କରୁଛି। 19,400ର ଆମେ ବାହାର କରିବା 120%। ତାମାନେ ସାର୍ ଏଠି ଆମର ପରସେଣ୍ଟକୁ ଦୁଇଟା ଶୂନ କଟିଯିବ, ତାପରେ ସାର୍ ବାର ଶୂନ ଗୋଟେ ରହିବ, 12 ଚଉକ 48, 8 ରଖିଲା 4, 12 ନୂଆ 108, 4 112, 2 ରଖିଲା ହେଲା 11, 12 କେ 12, 11 23, 23,280। Okay, by selling table for ଏତିକି, ସପକିପର ଲସ୍ ଏତିକି, 10% ଲସ୍ ହେଲା, କେତେ ଟଙ୍କା ବିକିଲେ 10% ଲାଭ ହେବ? 4140 ଟଙ୍କା କିଣିଥିଲା, ଲସ୍ ହେଇଛି 10%, ମାନେ ଏଇଟା 90% ଭ୍ୟାଲୁ। ଆମକୁ ପଚାରିଛି 10% ଭ୍ୟାଲୁ କେତେ? ଶୂନ ଶୂନ କ୍ୟାନସଲ୍ ହେଇଯିବ। ଯଦି ନଅରେ କାଟିବା, ନଅ ନଅ ଚଉକ 36, 36 ହେଲେ 4 1 5, 54, 9 1 54, 0। ତାମାନେ ଏଠି ହେଇଯିବ 11 0 0, 11 1 66, ରଖିନେଲା 6, 11 ଚଉକ 44, 6 କେତେ 50, 50,060, 50,060 ହେବ ଆନ୍ସର। ବୁଝିଲ ନା କିଛି doubt? 24 number, a dealer bought a washing machine for ଏତିକି, ତାକୁ ବିକିଲା 15% ଲାଭରେ, ତାର ସେଲିଂ ପ୍ରାଇସ୍ କେତେ? ତାମାନେ 19,300 ଗୁଣନ 115%।
ତାହେଲେ ପରସେଣ୍ଟକୁ ଏଠି ଦୁଇଟା ଶୂନ କଟିଯିବ। ଆମେ 193କୁ 115ରେ ଗୁଣିବା। କିଛି ନାହିଁ, ଦେଖ, 5 3 15, 5 ହେଲା 1, 5 9 45, 1 46, 6 ରଖିଲା 4, 5 5 9, ଏତିକି ରହିଲା। ଆଉ 1 1 ଅଛି ନା, 193, 193 ଲେଖିଦିଅ। ତିନୋଟି ଡିଜିଟାରୁ ସଲ୍ଭ କରିବା, କିନ୍ତୁ ହେବନି, କାହିଁକିନା ତିନିଟା ଲାଷ୍ଟକୁ 195 ଅଛି। ତିନିଟା ଡିଜିଟ୍ ନେଲେ ବି ହେବନି, ତେଣୁ ଆମକୁ ଟୋଟାଲ୍ ସଲ୍ଭ କରିବାକୁ ପଡ଼ିବ। ଦେଖ କ'ଣ କରିବା, 5 6 3 9, ତାପରେ 9 9 18, 3 8 3 11 21, 1 ହେଲା 2, 9 1 10, 2 12, 22,000 ହେବ, 22,195। ଦେଖିବା, ଆମେ ଦେଖିବା କେତେ ନମ୍ବରରେ ପିଲେ, ଡିଲର ବଟ୍ ୱାସିଂ ମେସିନ୍ କେତେ ଟଙ୍କାରେ 25% ଲାଭ ହେଇଛି। CGL ଆସିଥିଲା ଦେଖ, ଓଡ଼ିଶା CGLରେ। ତେଣୁ 19,500 ଗୁଣନ କେତେ କରିବା? ପରସେଣ୍ଟ ପରସେଣ୍ଟ କ୍ୟାନସଲ୍ ହେଇଯିବ, ମୁଁ ଡାଇରେକ୍ଟ ଲେଖୁଛି 195 ଗୁଣନ 125 କେତେ ହେବ? ଏମିତି ବି ଆକୁ ବାହାର କରିପାରିବ। କେମିତି? 25% ହେଉଛି 1/4। ଦେଖ, ମୁଁ ଆଗ ଏମିତି କରୁଛି, ଆର ଏମିତି ବୁଝେଇ ମଧ୍ୟ ହେଲା। ତେଣୁ 195କୁ 195କୁ ଆମେ ଗୁଣିଦେବା କେତେରେ? 125ରେ ଗୁଣିଦେବା, 24,375 ବାହାରିବ। ଓକେ, କାଲକୁଲେଟର ମୁଁ ମାରିଦେଲି, 24,375 ହେବ ଆନ୍ସର୍। କ୍ଲିୟର? ତେଣୁ ଆକୁ ଯଦି ଆମେ ଆଉ ଗୋଟେ ମେଥଡ଼ରେ କରିବା, ଏଠି ତୁମେ ନିଜେ କରିବ କାଲକୁଲେସନ୍ କରି, ମୁଁ ଜଷ୍ଟ ବୁଝେଇଦେଲି ତୁମକୁ। ଓକେ, ଯଦି ଆମେ 25% ଦେଇଛେ, 25% ମାନେ ଆମେ ଜାଣିଛେ 1/4। ତା ମାନେ 1/4 ମାନେ ଏଇ ଯେଉଁ 19,500ଟା ହେଉଛି 4 ୟୁନିଟ୍ର ଭ୍ୟାଲୁ। ଆମକୁ ଦରକାର କେତେ? 4 1 5 ୟୁନିଟ୍ର ଭ୍ୟାଲୁ ଦରକାର। ତେଣୁ 4 କାଟିଲେ 4 ଚଉକୁ 16 ହେଲେ 3 35, 4 ଅଷ୍ଟା 32 ହେଲେ 3 30, 4 7 28 ହେଲେ 2, 4 5 20। ତାମାନେ 5 5 25, 5 ହେଲା 2, 5 7 35, 2 କେତେ କିରେ 37, 7 ରଖିଲା 3, 5 ଅଷ୍ଟା 40, 3 43, 3 ରଖିଲା 4, 5 20 4 24, 24,375 ହେଲା ନାହିଁ? ତେଣୁ ଯେମିତି କରୁଛ ଭଲ, ତୁମ ପାଇଁ ଯେଉଁଟା ବେଟର୍ ହେବ ଭଲ। ଓକେ, ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍ ମୋତେ କୁହ। ତୁମେ ଯେମିତି କାଟି କରିପାରିବ, ମାନେ ତୁମକୁ ଯେଉଁଟା କାଲକୁଲେସନ୍ ସହଜ ହେବ। ଦେଖ, ଏମିତି ଗୁଣିଲେ ଆସିକି କାଲକୁଲେସନ୍ ଟିକେ ଇଏ ହେଉଛି, ଯଦି ଏଠି ଲାଷ୍ଟକୁ 0 ଥିବ ଗୋଟେ, ତାହେଲେ କାଲକୁଲେସନ୍ ସହଜ ହେଇଯାଉଛି। ନହେଲେ ଏମିତି କରିଦେବ, ମୁଁ ଯେମିତି କଲି ଅର୍ ମେଥଡ଼ଟା, ବୁଝିଲା? ତେଣୁ ଯେମିତି କରିବ କର, କିନ୍ତୁ ଆନ୍ସର୍ ବାହାରିବ ଠିକ୍। ଆଉ କିଛି ଉପାୟ ନାହିଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି ସେଇଟା ବେଶୀ ୟୁନିଟ୍ ୱାଇଜ୍ ଦେଉନି କୋଶ୍ଚିନ୍। ଓକେ, ତେଣୁ 25ଟା ବେସିକ୍ ଲେଭେଲର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଏଇ ଗୋଟିଏ ଭିଡ଼ିଓରେ ପ୍ରଫିଟ୍ ଆଣ୍ଡ ଲସ୍ର। ତେଣୁ ଯେତିକି ଦେଖୁଛ ଏଠି ସବୁ ରିସେଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେଣୁ ପୂର୍ବ ବର୍ଷ ତ ଏଗୁଡ଼ା ସବୁ ଆସିଛି ଏବଂ ଏଗୁଡ଼ାକୁ ନେଇକି ହିଁ ମୁଁ ବୁଝେଇଲି ତୁମମାନଙ୍କୁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ବି ସେୟାର କରିଦିଅ, କାରଣ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରୁନାହାନ୍ତି, ଅଳ୍ପ ପିଲା ସେୟାର କରୁଛନ୍ତି ପ୍ରତି ଭିଡ଼ିଓକୁ। ତେଣୁ ସମସ୍ତେ ଯେତେ ଜଣ ବି ଦେଖୁଛ ନିଜର ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ବି କିଛି ଶିଖିପାରିବେ। ଆଉ ଭିଡ଼ିଓ ସମସ୍ତେ ଲାଇକ୍ କର, ଯେଉଁମାନେ ଲାଇକ୍ କରିନାହ ସେମାନେ ବି ଲାଇକ୍ କରିଦିଅ। ଆଉ ଏ ଯେଉଁ ଯାହା ବି ପଢ଼ଉଛି ଆର PDF ମନେରଖ, ଆର PDF ତୁମକୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଲେଭେଲ୍ ଅଫ୍ ସିରିଜରେ ଯେଉଁ ପରସେଣ୍ଟେଜ୍ ପଢ଼େଇଥିଲି, ପରସେଣ୍ଟେଜ୍ ମୁଁ ଅପଲୋଡ଼ କରିନି, ଆଜି ଗୋଟେ ଦୁଇ ଦିନ ଭିତରେ ମୁଁ ତାକୁ ରେଡ଼ି କରିକି ସଜାଇକି ପୁରା ଅପଲୋଡ଼ କରିଦେବି। ତୁମେ ଡାଉନଲୋଡ଼ କରିକି ସେଇଠୁ ପ୍ରାକ୍ଟିସ୍ କରିପାରିବ। ଏବଂ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ ସରିଯିବ, ପ୍ରଫିଟ୍ ଆଣ୍ଡ ଲସ୍ର ମଧ୍ୟ ସିଟ୍ ମୁଁ ଅପଲୋଡ଼ କରିଦେବି। ମନେ ହେଲା? ତେଣୁ ରେଗୁଲାର ଏଇଭଳି ଭାବରେ ତୁମେ ପାଠ ପଢ଼ି ଚାଲ। ତ ମୁଁ ତୁମ ପାଇଁ ଚେଷ୍ଟା କରୁଛି ରେଗୁଲାର କ୍ଲାସ୍ ଆଣିବା ପାଇଁ। କେତେବେଳେ ଯଦି ମୋ ପାଖରେ ଟାଇମ୍ ନଥିବ ମୁଁ କ୍ଲାସ୍ କରିପାରିବିନି, କିନ୍ତୁ ଟାଇମ୍ ଥିଲେ ମୁଁ କ୍ଲାସ୍ ତୁମମାନଙ୍କୁ କରିପାରିବି। ଯେମିତି ଏବେ ତୁମେ ଦେଖୁଥିବ ରାତି ହେଲାଣି କେତେଟା, ରାତି ହେଲାଣି 11:23। ଓକେ, ବୁଝି ତୁମକୁ 24। ଓକେ, ରାତି ହେଲାଣି 11:24, ତେଣୁ ରେକର୍ଡ଼ିଂ କରୁଛି ରାତିରେ ଏ ଭିଡ଼ିଓକୁ ମୁଁ। ଓକେ, ସକାଳକୁ ଅପଲୋଡ଼ କରିଦେବା ନା କ'ଣ ଡାଉଟ୍? ବୁଝ, ପୁରା ଆରାମରେ ବୁଝ, ମୁଁ ସିଲାବସ୍ ଶେଷ କରିଦେବି, କିଛି କଥା ନାହିଁ। ହେଲା, 25 ଡେଜ୍ 25 ଚାପ୍ଟର ଭିତରେ ଶେଷ କରିଦେଇଛି କ୍ଲାସ୍। କାରଣ ସେଇ ସିରିଜ୍ ଯଦି ଦେଖିଦେଉଛ, ତୁମର 2023ରେ ଓଡ଼ିଶା ପୋଲିସରେ ଯେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା ସେଇ ଲେଭେଲର କୋଶ୍ଚିନ୍ ତୁମେ ସଲ୍ଭ କରିଦେବ। କିନ୍ତୁ ଏଇ ସିରିଜ୍ ଦେଖିବା ଦ୍ୱାରା ତୁମର ଲେଭେଲଟା ବଢ଼ିବ। ଓକେ, ସବୁ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବି। ଯେମିତିକି I think 74ଟା କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଲି ପରସେଣ୍ଟେଜରେ ଲେଭେଲ୍ ଅଫ୍ ସିରିଜ୍ରେ। ଏଥର ମଧ୍ୟ ଦେଖିବି ଟିକେ ବେଶୀ ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ଓକେ, ଯାହାଦ୍ୱାରା ତୁମର ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ମନେ ହେଲା? ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.